ଯେତେ ଥର ପରିବର୍ତ୍ତନ କଲେ ବି ଚଳିବ, କିନ୍ତୁ ଆମ ଆଡ୍ରେସକୁ କେବଳ ଥରେ ହିଁ ଆମେ ପରିବର୍ତ୍ତନ କରିଥାନ୍ତି। ଆଉ ଯୋଉଟା ପ୍ରଥମରୁ ସେ ଗୋଟେ ଶେଷ ପର୍ଯ୍ୟନ୍ତ ରହିଥାଏ, ସେ ହିଁ ଆମର କି ରେସିଡେଣ୍ଟାଲ ଆଡ୍ରେସ ବୋଲି କହିଥାନ୍ତି। ତ ଆମ ଆଡ୍ରେସ ଯେମିତି ଆମେ କେବେ ବି ପରିବର୍ତ୍ତନ କରିବା ଉଚିତ ନୁହଁ, ଠିକ ନୁହଁ, ସେଭଳି ଆମେ ଯୋଉ କାମ ବି କରିଥାନ୍ତି, ଯୋଉ ବିଜନେସକୁ ବି କରିଥାନ୍ତି, ତାକୁ ବି କେବେ ପରିବର୍ତ୍ତନ କରିବା କଥା ନୁହଁ। ଇଏ ବାର୍ଥଡେ ପାର୍ଟି ନୁହଁ କି ଇଏ କୌଣସି ମ୍ୟାରେଜ ପାର୍ଟିକୁ ଆମେ ଯାଉନାହାନ୍ତି ଯେ ଗୋଟେ ପରେ ଗୋଟେ ଡ୍ରେସକୁ ପରିବର୍ତ୍ତନ କରିଥାନ୍ତି। ଯେମିତି ବା ସେଠି ଗୋଟେ ଆମେ ରାସ୍ତାରେ ଗଲାବେଳେ ଗୋଟେ, ବସରେ ଗଲାବେଳେ ଗୋଟେ, ସେଠି ପାର୍ଟି କଲାବେଳେ ଗୋଟେ, ପାର୍ଟି ସରିବା ପରେ ଗୋଟେ ଡ୍ରେସ ପିନ୍ଧିଥାନ୍ତି। ତ ସେଭଳି ନ କରିକିରି ଯେମିତି ଆମେ ଆଡ୍ରେସକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଆଡ୍ରେସ ହିଁ, ଆମ ସେଇ ଗୋଟେ ଆଡ୍ରେସରେ ହିଁ ଜଣାଶୁଣା ନା ଇଏ ରାମ ବାବୁଙ୍କ ପୁଅ, ଇଏ ଶ୍ୟାମ ବାବୁଙ୍କ ଝିଅ, ଇଏ ତାର ପୁଅ, ଇଏ ତାର ଝିଅ, ଇଏ ସେଇ ଗାଁର ଲୋକ। ତ ଆମେ ସେଇ ଗୋଟେ ନାଁରେ ହିଁ ପରିଚିତ ହେଇଥାନ୍ତି। ତ ସେଭଳି ଆମ ବିଜନେସକୁ ଯୋଉ କାମକୁ, ସେଥିପାଇଁ କୌଣସି ବି ବିଜନେସକୁ ଆମର ଇଏ ଡ୍ରେସ ନୁହଁ ଯେ ଯେତେବେଳେ ଚାହିଁବା ସେତେବେଳେ ଆମେ ତାକୁ ପରିବର୍ତ୍ତନ କରିଦେଇ ପାରିବା। ସେଥିପାଇଁ ବେପାର କରିବା ପୂର୍ବରୁ, ବିଜନେସ କରିବା ପୂର୍ବରୁ କୌଣସି ବି ଗୋଟେକୁ ଲକ୍ଷ୍ୟକୁ ନେଇକି, ଆଉ ଏଇ ଆଇଡିଆରେ ଆସିଲା ମୋର ଜଣେ ସାଙ୍ଗ ପାଖରୁ। କଣ ପାଇଁ ନା ସେ ମତେ କହିଲା, ଆଉ ଫୋନ କଲେ କି ନାଇଁ ନାଇଁ, ଏଇ ଜିନିଷ ହେଇଛି ଆଉ ମୁଁ ଗୋଟେ ବିଜନେସ କରିବା ଲାଗି ଚାହୁଁଛି ଆଉ ମତେ କିଛି ଟଙ୍କାର ଆବଶ୍ୟକତା ଅଛି। ତ ଠିକ ଅଛି, ଟଙ୍କାର ଆବଶ୍ୟକତା ଅଛି ତ କୋଉ ବିଜନେସ କରିବୁ? ନା ମୁଁ ପ୍ରଥମେ ଟଙ୍କା ତ ଆସୁ। ତାପରେ ମତେ କହିଛି ଜଣେ, ପୁଣି ଆଉ ଜଣକୁ କହିଲା କଣ ନା ମୁଁ ଏଇ ଜିନିଷ କହିଲା, କାହାକୁ କହୁଛି କପଡ଼ା, ନା କାହାକୁ ମୁଁ କହୁଛି କପଡ଼ାର ବିଜନେସ କରିବି କି ଆଉ ଅନ୍ୟ ପୁଣି କାହାକୁ କହୁଛି ନା ମୁଁ ଓମଫେଡର ବିଜନେସ କରିବି, ନା ଏଇଟା ମୁଁ ଡିଲର ଆଣିବି, ସେଇଆ ମୁଁ କରିବି। ତ ମୁଖ୍ୟ ଜିନିଷ କଣ ନା ଗୋଲ ସେଟିଂ ଆମେ କରିପାରୁନାହାନ୍ତି। ଗୋଲ ସେଟିଂ ଲାଗି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଛି, ଯାଇକି ଦେଖିଦେଇଯିବେ ସେ ଗୋଲ ସେଟିଂ ଆମର କେମିତି କରିବା ଦରକାର। ତ ଆମର ଲକ୍ଷ୍ୟସ୍ଥଳ ଯେ ପର୍ଯ୍ୟନ୍ତ ଆମେ ଠିକ କରିପାରି ନାହାନ୍ତି କି ମୋ ପାଖରେ କଣ ପାଇଁ ତୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ, ଆରେ ପଇସାଟା ଆସିବ ଯଦି କଣ ନା ପଇସା ଯଦି ମୋ ପାଖରେ ପଇସା ହବ ତାପରେ କରିବି। ପଇସା ଆସେନି ଆମ ଗୋଲ ସେଟ୍ ହେଲା ପରେ। କୌଣସି ବି କାମକୁ ଆମେ ଆମ ଗୋଲ ସେଟ୍ ପ୍ରଥମେ କରିଥାନ୍ତି। ପ୍ରଥମେ ଯେତେବେଳେ ଗୋଟେ ଛୋଟ ହୋଟେଲକୁ ଆମେ ନେବା, ଜୋମାଟୋ ଆଜି ଏତେ ବଡ଼ କମ୍ପାନୀ ହେଇପାରିନଥାନ୍ତା, ସେ ପ୍ରଥମେ ନିଜେ ହିଁ ଡେଲିଭରି କରୁଥିଲେ। ଆଜି ଓଲା, ଉବେର ଏତେ ବଡ଼ ବଡ଼ କମ୍ପାନୀ ହେଇପାରିନଥାନ୍ତେ। ଆଜି ଆମାଜନ ଏତେ ବଡ଼ କମ୍ପାନୀ ୱାର୍ଲଡର ରେକର୍ଡ କରିପାରିନଥାନ୍ତା ଇ କମର୍ସ ସାଇଟ୍ରେ, ଇ କମର୍ସରେ। ତ କଣ ପାଇଁ ନା ସେମାନେ ପ୍ରଥମେ ନିଜେ ଛୋଟରୁ ହିଁ ଆରମ୍ଭ କରିଛନ୍ତି ଆଉ ପ୍ରଥମେ କମ ଟଙ୍କାରୁ ଆରମ୍ଭ କରିଛନ୍ତି। ସେଭଳି ଆମକୁ ପ୍ରଥମେ ଛୋଟ ଜିନିଷରୁ ଆରମ୍ଭ କରିବା। ଆମେ ଏକାଥରେ ଯେ ବଡ଼, କାହିଁକି ନା ବିଜନେସ ଆଇଡିଆ ନଥିବ। ମନେକର ଯଦି ଯୋଉ ସାଙ୍ଗ ମତେ କହିଲା ନା ମୁଁ ଏଇ ଜିନିଷ କରିବି, ଠିକ କଥା, ସେଇ ଜିନିଷ କଣ ସେ ଉପରେ ଆଇଡିଆ ଅଛି ଆମର ନାହିଁ। କେଉଁ କେତେବେଳେ ଆଇଡିଆ ଆସିବ ନା ଯେତେବେଳେ ଆମେ ସେ ଜିନିଷକୁ ଆରମ୍ଭ କରିବା, ଯେ ସେଇ ଜିନିଷକୁ ଷ୍ଟାର୍ଟ କରିବା ବା ସେ ବିଜନେସକୁ ଷ୍ଟାର୍ଟ କରିବା, ତେବେ ଯାଇକି ଆମର ଆଇଡିଆ ଆସିବ। ଆଇଡିଆ ଆସିଲା ପରେ ଆମର ଏକ୍ସପିରିଏନ୍ସ ହେବ, ଏକ୍ସପିରିଏନ୍ସ ପରେ ଯାଇକି ବେପାର ବଢେ। ଗୋଟେ ବର୍ଷ ଯେ କେହି ବି ଦୋକାନ ଦେଇଥାନ୍ତି, ଦୋକାନ ଦେବାର 2 ବର୍ଷ 3 ବର୍ଷ ପରେ ଦୋକାନର ଗ୍ରୋ ଆସିଥାଏ, ତ ଗ୍ରୋଥ ହେଇଥାଏ। ସେଭଳି ଆମେ କାହିଁକି ଗ୍ରୋଥ ହୁଏ? ସେ କହିବେ ଆରେ 2 ବର୍ଷ ପରେ ତା ଦୋକାନ ଚାଲିଲାନି, 2 ବର୍ଷ ପରେ ନାଇଁ ଭଲ ଚାଲିଛି ଏବେ। କଣ ପାଇଁ ନା ସେ ଲୋକମାନଙ୍କର କଣ ଚାହୁଁଛନ୍ତି ଲୋକମାନେ, ସେମାନଙ୍କ ଅନୁସାରେ ସେ ଜିନିଷ ଗୁଡ଼ିକ ଦୋକାନରେ ରଖୁଛି। ତାପରେ ଜିନିଷ ଗୁଡ଼ିକୁ ବୁଝିବାକୁ ବି ପଡିବ, କାହିଁକି ନା ସବୁ ଜିନିଷ ଗୁଡ଼ିକ ଯୋଉ ବେପାର କଲେ, ମନେକର ମୁଁ କପଡ଼ା ବେପାର କଲି କି ମୁଁ ଓମଫେଡ ବେପାର କଲି, ସେ ଉପରେ ମୋର ନଲେଜ ନାହିଁ। ନଲେଜ ନେବା ପାଇଁ ମତେ 4-5 ମାସ ଲାଗିଯିବ ସେ ଉପରେ ଏକ୍ସପିରିଏନ୍ସ କରୁ, ଏକ୍ସପିରିଏନ୍ସ ହଉ। ତେଣୁ ସେଥିପାଇଁ କୌଣସି ବି ବେପାର କରିବା ପାଇଁ ଆମେ ଠିକ କରିବା ପୂର୍ବରୁ ଏତେ ନୁହଁ ଯେ ମୋ ପାଖରେ 10 ଲକ୍ଷ, 12 ଲକ୍ଷ କି 15 ଲକ୍ଷ ହବ, ମୁଁ ତାପରେ ଷ୍ଟାର୍ଟ କରିବି ବା ଷ୍ଟାର୍ଟ କରିବା ପରେ। ସେଥିପାଇଁ ପ୍ରଥମେ ଗୋଲ ସେଟ୍ କରିବା, ଆଉ ଗୋଲ ସେଟ୍ କରିବା ପରେ ଆଡ୍ରେସକୁ ଯେମିତି ପରିବର୍ତ୍ତନ ନ କରିଥାନ୍ତି, ସେଭଳି ପ୍ରଥମେ ବିଜନେସକୁ ବି ଆମେ ପରିବର୍ତ୍ତନ। ବାସ୍ ଇଏ ଦେଖିଲେ ଆମେ ମୁଁ କପଡ଼ା ବେପାର କଲେ, କପଡ଼ା ବେପାର ଚାଲିଲାନି, ପୁଣି ସେ କଣ କରିଦେବା ନାଇଁ ଅନ୍ୟ ଦେଖିଲେ ହୋଟେଲ ଭଲ ଚାଲିଛି, ଆରେ ହୋଟେଲ ବିଜନେସ କରିବି। ପୁଣି ହୋଟେଲ ଦେଖିଲେ ଲସ୍ ହେଇଗଲା ମୋର, ଆରେ ହୋଟେଲ ନାଇଁ, ମୋ ସାଙ୍ଗ ଜଣେ ଏଇ ଜିନିଷ କରୁଛି, ମୁଁ ପୁଣି ସେଇ ଜିନିଷ। ପ୍ରଥମେ ଆମେ ଯୋଉ ବି କାମ କରୁଛୁ, ଯିଏ ଯାହା କରୁଛି କରୁନା କାହିଁକି, ଆମେ ଯୋଉ କାମ କରୁଛନ୍ତି ସେ ଫିଲ୍ଡରେ ପ୍ରଥମେ ଆମକୁ ନିଜକୁ ଷ୍ଟ୍ରଙ୍ଗ କରିକି ରଖିବା ଦରକାର କି ମୁଁ ଯେତେ ଯାହା ବି ହେଇଯାଉ ସେ ଫିଲ୍ଡକୁ ଛାଡ଼ିବିନି। ତ ନିଶ୍ଚିନ୍ତ ଆମେ ସେଥିରେ ସକ୍ସେସ୍ ପାଇବା। ଆଉ ଡ୍ରେସ୍ ଚେଞ୍ଜ କଲା ଭଳିଆ ଯଦି ଚେଞ୍ଜ କରିବା, ହୁଏତ ଲୋକ କଣ କହିବେ, ହୁଏତ ଲୋକ ତ ଦେଖିଥିବେ, ଆରେ ୟାକୁ ଦେଖିଥିଲି ମୁଁ ନୀଳ କଲରର ଡ୍ରେସ୍ ସେ ଝିଅ ପିନ୍ଧିକିରି ବୁଲୁଥିଲା, ଏବେ କଣ ଲାଲି ଡ୍ରେସ୍ ପିନ୍ଧିକିରି ବୁଲୁଛି। ତ ଲୋକମାନଙ୍କର କଣ ହଉଛି ନା ଦେଖା କଣ ଏଟା ବାୟା ହେଇଗଲା, ପାଗଳ ହେଇଗଲା ଯେମିତି କହିଥାନ୍ତି, ବିଜନେସରେ ବି ଆମକୁ ସେଇଭଳି କରିଥାଏ, ଇଏ କଣ ଏମିତି ହେଇଯାଉଛି, ତ ଏଇଟା ଗୋଟେ ବିଜନେସ ଧରିଲା ବାସ୍ ସେଇ ଜିନିଷ ଏଟା ନାଇଁ ଚାଲିଲା ସେଟା ଚାଲିଲା, ସେ ଯୋଉ ବାହି ଧରୁଛି ସେଇ ବାହି ଭାଙ୍ଗି ଯାଉଛି। ତ ଠିକ ଅଛି, ଏଇ ଟାଇପର ଭିଡ଼ିଓ ଦେଖିବା ଲାଗି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ କୋଉ ଉପରେ କେସ୍ ଷ୍ଟଡି ଜାଣିବା ଲାଗି କି କାହାର ବାୟୋଗ୍ରାଫି ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଘଣ୍ଟିକୁ ହଲେଇକି ରଖିଦେବେ। ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକିରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ, ସବୁ ଭିଡ଼ିଓ ଗୁଡ଼ିକ ନୋଟିଫାଇ ହେଇପାରିବ। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବ।